ଭିଜିଲାନ୍ସ ଜାଲରେ ଫସିଲେ କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନଶିକ୍ଷକ ନିରଞ୍ଜନ ଅତି। ହାଇସ୍କୁଲ ପରିସରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଦ୍ୱିତୀୟ ପର୍ଯ୍ୟାୟ ହାଉସ୍ ବିଲ୍ଡିଂ ଋଣ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ କର୍ମଚାରୀମାନେ ଗିରଫ କରିଥିଲେ। ତାଙ୍କ ନିକଟରୁ ରାସାୟନିକ ରଙ୍ଗବୋଳା 5000 ଟଙ୍କା ଜବତ କରାଯାଇଛି। ଏହି ସଫଳ ଭିଜିଲାନ୍ସ ଟ୍ରାପ୍ ପରେ ପ୍ରଧାନ ଶିକ୍ଷକ ଅତିଙ୍କ ଚାରିଟା ରହଣି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ କୋଣରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କଟକ ଭିଜିଲାନ୍ସ ବିଭାଗରେ କେସ୍ ନମ୍ବର 3/2024ରେ ତଥା ସେକ୍ସନ 7 PC amendment ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ଅତିଙ୍କ ବିରୋଧରେ ତଦନ୍ତ ଅବ୍ୟାହତ ରହିଛି।
କାହିଁ ମାଗୁଥିଲେ ପଇସା?
ମୋର ହାଉସ୍ ବିଲ୍ଡିଂ କରିବା ପାଇଁ ଆଉ।
ହାଉସ୍ ବିଲ୍ଡିଂ କେତେ ଟଙ୍କା?
4 ଲକ୍ଷ 58।
ନାଇଁ, କେତେ ଟଙ୍କା ଲାଞ୍ଚ ନେଉଥିଲେ?
5000।
5000?
5000। ମୋତେ ଖରାପ ବ୍ୟବହାର ବି କରିଛନ୍ତି।
କ'ଣ ଧମକ ଦେଉଛନ୍ତି?
କହୁଛନ୍ତି ତମେ ମାନେ କିଛି ଆଣ୍ଟି ସୋସିଆଲକୁ ଲଗେଇଛନ୍ତି, ମୋତେ ମର୍ଡ଼ର କରିବା ପାଇଁ ବି ମାନେ ଇଏ କରିଛନ୍ତି। ଆଣ୍ଟି ସୋସିଆଲକୁ ଲଗେଇଛନ୍ତି, ମର୍ଡ଼ର କରିବା ପାଇଁ ଧମକ ବି ମୋତେ ଦେଇଛନ୍ତି। ସେ ସ୍କୁଲରେ ଅନ୍ୟ ଷ୍ଟାଫ୍ ଅଛନ୍ତି, ସେଇଟା ମୁଁ ପର ମୁହୂର୍ତ୍ତରେ ଆପଣ ପ୍ରକାଶ କରିବି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।